ନା, ସେମିତି ତ କିଛି ମୁଁ ଶୁଣିନି, ଏବେ ଆପଣ କହୁଛନ୍ତି। କିନ୍ତୁ ବିକ୍ରି ତ କିଛି ନାହିଁ, ଗାଡ଼ି ଚୋରି ହେବା ବିକ୍ରି ହେବା ସେମିତି କିଛି ହେଇନି। ଟିକେ ଦେଖୁଛି, ମୁଁ ଜାଣିନି, ଭେରିଫାଏ କରିନି, ଦେଖିକି କହିବି।
ଥାନା ଆଇଆଇସି ନା କବାଡିଆ ବେପାରୀ? ଭାଇରାଲ ସିସିଟିଭିରେ ପୋଲିସର ସାଙ୍ଘାତିକ କାରନାମା। ପାଖାପାଖି 100 ସିଜ ଗାଡିକୁ ରାତି ଅନ୍ଧାରରେ ପାଲ ଘୋଡାଇ କବାଡିଆକୁ ବିକ୍ରି କରିଦେଲେ ଥାନା ବାବୁ। କବାଡିଆ ବେପାର ପଛରେ ଖାଲି ଥାନା ଆଇଆଇସି ନୁହନ୍ତି, ବରଂ ଥାନାର ଏକାଧିକ କର୍ମଚାରୀଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଭଲ କରି ଦେଖନ୍ତୁ ଏଇ ସିସିଟିଭି ଭିଜୁଆଲକୁ। ଥାନା ଭିତରେ ରାତି ଅନ୍ଧାରରେ ଚାଲିଛି କବାଡିଆ ବେପାର। ବିଭିନ୍ନ ମାମଲା ସହ ଜଡ଼ିତ ଥିବା ଥାନାର ପାଖାପାଖି 100 ସିଜ ଗାଡିକୁ ଥାନାରୁ ଗୋଟିଏ ପରେ ଗୋଟିଏ ଗାୟବ କରି ବିକୁଥିଲେ ଥାନା ଆଇଆଇସି। ଏଭଳି ସାଙ୍ଘାତିକ ଅଭିଯୋଗ ଆସିବା ପରେ ପୋଲିସର କଳା କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। କବାଡିଆ ବେପାର ସିଣ୍ଡିକେଟର ଖୋଦ୍ ମାଷ୍ଟର ମାଇଣ୍ଡ ସାଜିଥିଲେ ଥାନା ବାବୁ। ଏ ଘଟଣା ହେଉଛି ଗତ ଫେବୃଆରୀ ମାସ 22 ତାରିଖରେ। ଯେଉଁ ଥାନାରେ ସମସ୍ତଙ୍କ ଗାଡି ସୁରକ୍ଷିତ ଭାବେ ରହିବା କଥା, ସେଇ ଥାନାକୁ ହିଁ ଚୋରି ଆଡ୍ଡାର ପେଣ୍ଠସ୍ଥଳୀ ବନାଇ ଦେଇଥିଲେ ଶିଳ୍ପାଞ୍ଚଳ ଥାନାର ଆଇଆଇସି ରୋହିତ ବଳ। ଜବତ ହୋଇଥିବା ଗାଡିଗୁଡ଼ିକୁ କବାଡିଆ ବେପାରୀଙ୍କ ସହ ଗୁପ୍ତ ଡିଲ୍ କରି ବିକ୍ରି କରିଦିଆଯାଇଥିବା ନେଇ ଥାନା ଆଇଆଇସିଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ।
ଯେଉଁଟା ଇଣ୍ଡଷ୍ଟ୍ରିଆଲ ଥାନାରେ ଯେଉଁ ଇସ୍ୟୁଟା ହେଇଛି, ସେଥିରେ କୌଣସି ଜବତ ଜିନିଷକୁ କନସର୍ନ ଥାନା ତାକୁ କୌଣସି ବିକ୍ରି କରିପାରିବ ନାହିଁ। ସେଟା ହେଉଛି ଟୋଟାଲ ହେଉଛି କୋର୍ଟଙ୍କର ଆଦେଶ ଦରକାର, କୋର୍ଟରୁ ତାର ଅର୍ଡ଼ର ହେବା ଦରକାର। କୋର୍ଟ ଯଦି ଆଦର ଡାଇରେକ୍ସନ୍ ହେବ, ତାହେଲେ ସେ ତାକୁ ଡିସ୍ପୋଜ ଅଫ୍ କରିପାରିବେ। ସେଥିରେ ମାଜିଷ୍ଟ୍ରେଟ୍ ପୁଣି ରହିବେ, ସେ ଅନେକ ତାର ପ୍ରୋସିଜିଅର ରହିଛି। କିନ୍ତୁ ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଥାନା, ତାର ତାଙ୍କର ଆଇଆଇସି ଆଉ ଅନ୍ୟ କର୍ମଚାରୀମାନେ ମନୋପଲି ତାଙ୍କ ନିଜ ଇଚ୍ଛାରେ ସେ ନିଜର ପ୍ରପର୍ଟି ଭଳିଆ ତାକୁ ବିକ୍ରି କରିକି ଅର୍ଥ ଆତ୍ମସାତ କରିଛନ୍ତି।
ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ସାଧାରଣ ଲୋକଟିଏ ଭୁଲ କରୁଛି, ତା ପାଇଁ ଦଣ୍ଡ ଅଛି। କିନ୍ତୁ ଚୋର ଚୋରି କଲେ ପୋଲିସ ଅଛନ୍ତି, କିନ୍ତୁ ପୋଲିସ ଯଦି ଚୋରି କରିବ, ତାଙ୍କ ପାଇଁ କିଏ? ତ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓ ବାଲେଶ୍ୱର ଜିଲ୍ଲାରେ ଇଏ ଏକ ନିନ୍ଦନୀୟ ଘଟଣା। ଇଏ ବାଲେଶ୍ୱର ଜିଲ୍ଲା ପାଇଁ ଆଗାମୀ ଦିନ ପାଇଁ ଉପଯୁକ୍ତ ଶାସ୍ତି ନ ପାଇଲେ ଆଗାମୀ ଦିନରେ ପୋଲିସ ପ୍ରତି ସାଧାରଣ ଜନତାଙ୍କର ବିଶ୍ୱାସ ତୁଟିଯିବ।
ଥାନା ବାବୁଙ୍କର ଏହି କଳା କାରନାମା ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସାଧାରଣରେ ଭାଇରାଲ ହେବାରେ ଲାଗିଛି ଏହି ଘଟଣା। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଏହି ଘଟଣା କଏଦ ହୋଇଥିବା ବେଳେ ଏହି କବାଡିଆ ବେପାର ସିଣ୍ଡିକେଟ ନେଟୱାର୍କରେ ଆଇଆଇସିଙ୍କୁ ଥାନାର 4ରୁ 5 ଜଣ କର୍ମଚାରୀ ସାହାଯ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ଥାନା ପରିସରରେ ଲୁଚା ଛପାରେ ଚାଲିଥିବା ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବିଭାଗ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଥାନା ଆଇଆଇସି ଏହି ଘଟଣା ଓ ସିସିଟିଭି ଫୁଟେଜ ବାବଦରେ କିଛି ଜାଣିନଥିବା ନେଇ ସଫେଇ ଦେଇଛନ୍ତି।
ନା, ସେମିତି ତ କିଛି ମୁଁ ଶୁଣିନି, ଏବେ ଆପଣ କହୁଛନ୍ତି। କିନ୍ତୁ ବିକ୍ରି ତ କିଛି ନାହିଁ। ଗାଡ଼ି ସେପଟେ ଯେଉଁଟା ଥିଲା, ଯେହେତୁ ଆମେ ଥାନାଟା ବହୁତ କଚରା ହେଇକି ଥିଲା, ତାକୁ ଟିକେ ମାଟି ଫାଟି ବି ଆମେ ଲେବୁଲିଂ କରୁଛେ, ସେଥିପାଇଁ ଗାଡ଼ି ଆଣିକି ଏପଟେ ରଖାଯାଇଛି। ଆପଣ ଦେଖନ୍ତୁ ଚାରିପଟେ ଗାଡ଼ି ତ ଗାଡ଼ି ବିକ୍ରି ହେଇନି କିଛି। ଗାଡ଼ି ସେଇଠି ଯେଉଁ ଥିଲା, ତାକୁ ଫାଙ୍କା କରାହେଇଛି, ମାଟି ଫିଲିଂ ହେଉଛି, ଆଣିକି ଏପଟେ ରଖାହେଇଛି। ବିକ୍ରି କାହିଁ ହେବ ଗାଡ଼ି? ସିଜର ଗାଡ଼ି କେଉଁଠି ବିକ୍ରି ହୁଏ କି? ବିକ୍ରି ହେବନି। ନାଇଁ, ସେଇଟା ତ ମୁଁ ଜାଣିନି, ସିସିଟିଭି ଫୁଟେଜରେ କ'ଣ ବାହାରିଛି ମୁଁ ଦେଖିନି, କିନ୍ତୁ ସେମିତି ତ ହେବନି। ଯାହା ଅଛି ଏପଟୁ ଗାଡ଼ି ସେପଟକୁ ଆସିଛି, ପଛପଟକୁ ସାମ୍ନା ପଟ ଫାଙ୍କା କରାହେଇଛି, ମାଟି ଫିଲିଂ କରାହେଉଛି, ପଛପଟକୁ ଆସିଛି। ଯେହେତୁ ଏଇଟା ପୁରା କାଦୁଅ ଡମ୍ପ ହେଇଯାଉଥିଲା ବର୍ଷା ଦିନରେ, ସେଇଟାକୁ ବର୍ଷା ପୂର୍ବରୁ ଏଇଟା କରାହେଇଛି। କିନ୍ତୁ ସିସିଟିଭି ବାହାରକୁ ଯିବ ନାହିଁ ଯେ ଚୋରି ହେବା ବିକ୍ରି ହେବା ସେମିତି କିଛି ହେଇନି। ଟିକେ ଦେଖୁଛି, ମୁଁ ଜାଣିନି, ଭେରିଫାଏ କରିନି, ଦେଖିକି କହିବି।
ଯେଉଁ ପୋଲିସ ଉପରେ ଜନସାଧାରଣଙ୍କର ଭରସା ଥାଏ, ସେଇ ପୋଲିସ ଯଦି ଚୋର ସାଜିବ, ତେବେ ଲୋକେ ଭରସା ପୋଲିସ ଉପରେ କରିବେ କେମିତି? ଏ ଘଟଣାରେ ସିସିଟିଭି ଫୁଟେଜ ପ୍ରମାଣ ଭାବେ ସାମ୍ନାକୁ ଆସିବା ପରେ ଉଚ୍ଚ ପଦସ୍ଥ ଅଧିକାରୀ ଅଭିଯୋଗ ଆସିଥିବା ଥାନା ଆଇଆଇସି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।